ଆଜି କରିଛି କଲବଲ, ପୁଣି ଖଟିଆରେ ବୁହା ହୋଇଛନ୍ତି ରୋଗୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଜିଟାଲ ଯୁଗର ଇଏ ହେଉଛି ଆଜ୍ଞା ପୁରା ସଦ୍ୟ ଚିତ୍ର। ଏପଟେ ଯୋଜନା ଉପରେ ଯୋଜନା ହେଉଛି, ହେଲେ ଦୃଶ୍ୟ ଦେଖିଲେ ଆପଣ ଭାବିବେ ଯୋଜନା ବୋଧ ହୁଏ ଏ ରାସ୍ତା ଦେଇ କେବେ ବି ଯାଇନି। ଆଜି ଯାଏ ରାସ୍ତା ଖଣ୍ଡେ ବି ହେଲାନି, ଆଉ ଯେଉଁଥିପାଇଁ ଖଟିଆରେ ବୁହା ହୋଇଛନ୍ତି ରୋଗୀ। ହଁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲହଣ୍ଡାବୁଡ଼ା ପଞ୍ଚାୟତର ସଲଙ୍ଗାବୁଡ଼ ଗ୍ରାମ ଅନ୍ତର୍ଗତ ଭୀଷ୍ମପଡ଼ାରେ ପୁଣି ଥରେ ରାସ୍ତା ସମସ୍ୟାର କଷ୍ଟଦାୟକ ଚିତ୍ର ସାମ୍ନାକୁ ଆସିଛି। ସେପଟେ ଗାଁର ଫୁଲ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସେ ଚାଲିପାରୁନଥିଲେ। ଗାଁକୁ ଯିବା ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ବି ପଶି ପାରିନଥିଲା। ଏହି ପରିସ୍ଥିତିରେ ଗ୍ରାମବାସୀମାନେ ବୃଦ୍ଧାଙ୍କୁ ଖଟିଆରେ ବୋହି ପ୍ରାୟ 1 କିଲୋମିଟର ଦୂର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ହସ୍ପିଟାଲକୁ ପଠାଯାଇଥିଲା। ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦର୍ଶକ ବନ୍ଧୁ, ଭୀଷ୍ମପଡ଼ାରେ ଦୀର୍ଘଦିନ ଧରି ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ଥିବାରୁ ଗ୍ରାମବାସୀମାନେ ଭାରି ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଗ୍ରାମକୁ ପଶି ପାରୁନଥିବାରୁ କେହି ଅସୁସ୍ଥ ହେଲେ ତାଙ୍କୁ ପାଦରେ ବି ଆଣିବାକୁ ପଡୁଛି। ଅବସ୍ଥା ଗୁରୁତର ହେଲେ ଖଟିଆ ହିଁ ଏକମାତ୍ର ସାହାରା। ବିଶେଷ କରି ଗର୍ଭବତୀ ମହିଳାମାନେ ପ୍ରସବ ବେଦନାରେ ପଡ଼ିଲେ ଏହି ସମସ୍ୟା ଆହୁରି ଗୁରୁତର ହେଉଛି। କେତେବେଳେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ମଧ୍ୟ ରାସ୍ତାରେ ପ୍ରସବ ହେବା ପର୍ଯ୍ୟନ୍ତ ଘଟଣା ବି ଘଟୁଥିବା ଗ୍ରାମବାସୀ କହିଛନ୍ତି। ଏପଟେ ଗାଁରେ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ଅନେକ ଥର ସରପଞ୍ଚ, ବ୍ଲକ ପ୍ରଶାସନକୁ ଅବଗତ କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ତେଣୁ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।